ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୱାର୍ଲଡକୁ। ବଦଳି ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିମନ୍ତେ ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଦୀର୍ଘ ଦିନ ଧରି ହଜାର ହଜାର ସଂଖ୍ୟାର ଶିକ୍ଷକ ଶିକ୍ଷୟିତ୍ରୀ ଉଭୟ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ବର୍ଗର ଅପେକ୍ଷା କରି ବସିଛନ୍ତି। ଅନଲାଇନ୍ ଟିଚର ଟ୍ରାନ୍ସଫର ପୋର୍ଟାଲରେ ଚଳିତ ବର୍ଷ ପାଇଁ ଯେଉଁ ଆପ୍ଲିକେସନ୍ କରାଯାଇଥିଲା, ତାହା କେବେ କାର୍ଯ୍ୟକାରୀ କରାଯିବ, କେବେ ସ୍କୁଲ ଚଏସ୍ ଆସିବ, କେବେ ଟ୍ରାନ୍ସଫର ଅର୍ଡ଼ର ହେବ, ଯେଉଁ କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟିଜ୍ ଡିପାର୍ଟମେଣ୍ଟ ତରଫରୁ ପ୍ରକାଶ ପାଇଥିଲା, ତାହା କେବେଠାରୁ ତାର ଡେଡ଼ଲାଇନ୍ ବା ଟାଇମ୍ ଲାଇନ୍ କମ୍ପ୍ଲିଟ୍ ହେଇଗଲାଣି? ସମସ୍ତଙ୍କ ମନରେ ଏଇଭଳି ଦ୍ୱନ୍ଦ୍ୱ ଥିବା ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସି ପହଞ୍ଚିଛି, ଯାହାକି ହଜାର ହଜାର ବଦଳି ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିରାଶ କରିଛି। ଏହି ଭିଡ଼ିଓରେ ଅନଲାଇନ୍ ଟିଚର ଟ୍ରାନ୍ସଫର ପୋର୍ଟାଲରେ ଯେଉଁ ନୂଆ ଅପଡ଼େଟ୍ ଆସିଛି, ସେ ସମ୍ବନ୍ଧରେ ମୁଁ ବିସ୍ତୃତ ରୂପେ ଆଲୋଚନା କରିବି। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ସମସ୍ତଙ୍କୁ ଅନୁରୋଧ କରିବି, ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଶିକ୍ଷକ ବଦଳିକୁ ନେଇ ଯେଉଁ ନୂଆ ଅପଡ଼େଟ୍ ଆସିଛି, ତାହା ମଧ୍ୟ ଜାଣିପାରିବେ। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, Proceedings of the meeting on online transfer of teachers and headmasters 2022-23। 2022-23 ଶିକ୍ଷାବର୍ଷରେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକମାନଙ୍କର ଅନଲାଇନ୍ ବଦଳି ସମ୍ବନ୍ଧୀୟ ଯେଉଁ ପ୍ରୋସିଡ଼ିଂସ୍ ହେଇଥିଲା, ସେ ପ୍ରୋସିଡ଼ିଂସରେ କ'ଣ ନିର୍ଯାସ ଆସିଲା? 11 ନଭେମ୍ବର 2022 ତାରିଖରେ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାଙ୍କ ଚେୟାରମ୍ୟାନସିପ୍ରେ ଗୋଟିଏ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ଯାହା ନିର୍ଯାସ ଆସିଲା, ପ୍ରଥମ ଆସିଲା, "At present only case of mutual transfer and terminal illness, both intra district and inter district, will be considered." ପ୍ରଥମ ନିଷ୍ପତ୍ତି ଯେ ଏବେ ପାଇଁ କେବଳ ମ୍ୟୁଚୁଆଲ ଟ୍ରାନ୍ସଫର ଏବଂ ଟର୍ମିନାଲ ଡିଜିଜ୍ କେସେସରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେଇମାନଙ୍କର କେସ୍ ଗୁଡ଼ିକୁ କନସିଡର କରାଯିବ। ଏଇଟା ହେଉଛି ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ନିରାଶା ଆଣିଦେଇଛି। ହଜାର ହଜାର ବଦଳି ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମସ୍ତେ ଚାହିଁ ବସିଥିଲେ କେବେ ହେବ, କାରଣ ଡିପାର୍ଟମେଣ୍ଟ କହୁଛି କେବଳ ଅନଲାଇନ୍ ପ୍ରୋସେସ୍ରେ ହିଁ ହେବ, ଆଉ କିଛି ପ୍ରୋସେସ୍ ନାହିଁ। ହଜାର ହଜାର ସଂଖ୍ୟାର ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ କାରଣବଶତଃ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଦଳି ପାଇଁ ସେମାନେ ଅପେକ୍ଷା କରି ରହିଛନ୍ତି। ତା ସତ୍ତ୍ୱେ ଏଇ ଯେଉଁ ଆସିଛି ପ୍ରୋସିଡ଼ିଂସ୍, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏହା ଏକ ନିରାଶା ବାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁମାନଙ୍କର ଏବେ କନସିଡରେସନ୍ ହେବ ମ୍ୟୁଚୁଆଲ୍ ଟ୍ରାନ୍ସଫର କେସେସ୍ ଏବଂ ଟର୍ମିନାଲ ଇଲନେସ୍, ସେମାନଙ୍କର ସଂଖ୍ୟା ମଧ୍ୟ ବହୁତ କମ୍। କାରଣ ମ୍ୟୁଚୁଆଲ୍ ଟ୍ରାନ୍ସଫର ମଧ୍ୟ ଯେଉଁ କ୍ରାଇଟେରିଆ ରହିଛି, ଏଇଟା ମଧ୍ୟ ଏକ ସରଳ କ୍ରାଇଟେରିଆ ନୁହେଁ, ଏକ ଜଟିଳ କ୍ରାଇଟେରିଆ। ମ୍ୟାଚିଂ ମିଳିବା ଆପଣଙ୍କୁ ବହୁତ ଡିଫିକଲ୍ଟ। ଟର୍ମିନାଲ ଇଲନେସ୍ ତ ଅଲଗା କଥା। ତେବେ ଯେଉଁମାନଙ୍କର ବର୍ତ୍ତମାନ କନସିଡରେସନ୍ ହେବ, ସେମାନଙ୍କ ପାଇଁ କୁହାଯାଉଛି, "The verification at DEO level will be closed on 18th November 2022." ତାମାନେ ଡିଇଓ ମାନଙ୍କରେ ଯେଉଁ ଭେରିଫିକେସନ୍ ତ କରିଦେଇଛନ୍ତି, ଭେରିଫାଏଡ଼୍ ବାଇ ଡିଇଓ ପ୍ରାୟ ଆପ୍ଲିକେସନ୍ରେ ଷ୍ଟାଟସ୍ ଶୋ କରୁଛି। ତଥାପି ଯଦି କେଉଁଠି ବି ରହିଯାଇଛି, ତାଙ୍କ ପାଇଁ 18 ତାରିଖ ଲାଷ୍ଟ ଡେଟ୍ ଦିଆଯାଇଛି। 19 ତାରିଖ ଠାରୁ approval for SLTC or DLTC ଏଇଟା ଗୋଟେ ଷ୍ଟାର୍ଟ ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, choice locking to successful applicants under terminal illness ground will be allowed for 5 working days after a gap of 4 days. ତ ଚଏସ୍ ଲକିଂ କରାଯିବ। ଚଏସ୍ ଲକିଂ କାହା ପାଇଁ ହେବ? ଟ୍ରାନ୍ସଫର ତ କେବଳ ମ୍ୟୁଚୁଆଲ୍ ଏବଂ ଟର୍ମିନାଲ ହେବେ। ମ୍ୟୁଚୁଆଲ୍ ମାନଙ୍କର ତ ଅଲରେଡ଼ି ପ୍ଲେସ୍ଟା ଫିକ୍ସଡ, କିଏ କେଉଁଠିକି ଯିବ। ବାକି ରହିଲେ ଯେଉଁମାନେ ଟର୍ମିନାଲ ଇଲନେସ୍ରେ ଯେଉଁମାନଙ୍କର ମେଡ଼ିକାଲ ବୋର୍ଡ଼ରୁ ଆପ୍ରୁଭାଲ୍ ଆସିଥିବ, ସେମାନଙ୍କ ପାଇଁ 5 ଦିନ ପାଇଁ ଏଇ ୱେବସାଇଟ୍ଟି ଖୋଲିବ, ଯେଉଁଥିରେ ସେମାନେ ଚଏସ୍ ଲକିଂ କରିପାରିବେ। ଏବଂ the DSE and DE will provide transfer order formats of all category teachers, headmasters by 22nd November 2022. 22 November 2022 ସୁଦ୍ଧା ଡିଏସ୍ଇରୁ ଏବଂ ଡିଇରୁ ଆପ୍ରୁଭାଲ୍ ହେଇଯିବ ଟ୍ରାନ୍ସଫର୍ ପାଇଁ ଏବଂ ସମସ୍ତଙ୍କୁ ଟ୍ରାନ୍ସଫର୍ ଅର୍ଡ଼ର ମଧ୍ୟ ମିଳିଯିବ। ଏବଂ ଏହି ଅନୁସାରେ ନଭେମ୍ବର ଏଣ୍ଡ ସୁଦ୍ଧା ଡିଇଓ ମାନେ ମଧ୍ୟ ଟ୍ରାନ୍ସଫର୍ ଅର୍ଡ଼ର ଇସ୍ୟୁ କରିଦେବେ, କନସର୍ନ ବିଇଓ ମାନେ ମଧ୍ୟ ଅର୍ଡ଼ର କରିଦେବେ। ଅର୍ଥାତ ନଭେମ୍ବର 30 ତାରିଖ ସୁଦ୍ଧା ଇନ୍ ଅଲ୍ ରେସ୍ପେକ୍ଟ ଏଇ ଯେଉଁ ଅନଲାଇନ୍ ଟ୍ରାନ୍ସଫର୍ କାର୍ଯ୍ୟ ସମାପ୍ତ ହେଇଯିବ। କିନ୍ତୁ ଏଥିରୁ କିଏ ଉପକୃତ ହେବେ, ଆପଣମାନେ ଅନୁମାନ କରିପାରୁଥିବେ। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ।
ଏଇଟା ଗୋଟେ ନୈରାଶ୍ୟଜନକ ଇନଫର୍ମେସନ୍, ଅପଡ଼େଟ୍। ଯାହା ବି ହେଉ, ଏଇ ଯେଉଁ ପ୍ରୋସିଡ଼ିଂସ୍ ଅଛି, ତାର କପି ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେଇଛି। ସେଇ ଲିଙ୍କ୍ ଥ୍ରୁରେ ଆପଣମାନେ ଏଇଠି ପାଇଯାଇପାରିବେ। ପରବର୍ତ୍ତୀ ସମୟରେ ଯାହା ବି ଅପଡ଼େଟ୍ ଆସିବ, ନିଶ୍ଚିତ ଭାବରେ ମୁଁ ଏଇ ଚ୍ୟାନେଲ୍ ଥ୍ରୁରେ, ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ ଥ୍ରୁରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଜଣାଇଦେବି। ତେବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଯେଉଁମାନେ ବି ଟର୍ମିନାଲ ଡିଜିଜ୍ କେସେସ୍ରେ, ଟର୍ମିନାଲ ଇଲନେସ୍ କେସେସ୍ରେ ଯେଉଁମାନଙ୍କର ଟ୍ରାନ୍ସଫର୍ ପାଇଁ ଆପ୍ରୁଭାଲ୍ ହେବ, ସେମାନଙ୍କୁ ଚଏସ୍ ଫିଲ୍ଅପ୍ କରିବାକୁ ଦିଆଯିବ। ମାତ୍ର 5 ଦିନ ସମୟ ରହିବ। ଆପଣମାନଙ୍କ ମୋବାଇଲକୁ, ରେଜିଷ୍ଟର୍ଡ଼ ମୋବାଇଲକୁ ଗୋଟେ ମେସେଜ୍ ଆସିବ ଯେ ଏଇ ତାରିଖରୁ ଏଇ ତାରିଖ ମଧ୍ୟରେ ଆପଣମାନେ ଚଏସ୍ ଲକିଂ କରନ୍ତୁ। ସେଇ ଅନୁସାରେ ଆପଣମାନେ ଚଏସ୍ ଲକିଂ କରିବେ। ମୁଁ ମଧ୍ୟ ଚଏସ୍ ଲକିଂ ଷ୍ଟାର୍ଟ ହେଲେ ଆପଣମାନଙ୍କୁ ଇନଫର୍ମ କରିବା ପାଇଁ ଚେଷ୍ଟା କରିବି। ତଥାପି ଆପଣମାନେ ଟିକେ ଆଲର୍ଟ ଥିବେ, 2-4 ଦିନ ମଧ୍ୟରେ ଏଇ କାର୍ଯ୍ୟଟି ହେଇଯିବ। ଏଇଟା ଥିଲା ବର୍ତ୍ତମାନ ପାଇଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ।